ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସନ୍ଧ୍ୟା କିଚେନକୁ ଆପଣଙ୍କୁ ସ୍ୱାଗତ। ମୁଁ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ଜହ୍ନି ତରକାରୀ। ୟାକୁ ଆପଣ ନାନ୍, ପରଟା, ରୁଟି, ଭାତ ଯାହା ସହିତ ବି ଖାଆନ୍ତୁ, ଖୁବ୍ ସୁନ୍ଦର ଟେଷ୍ଟ ଲାଗିବ। ଆସନ୍ତୁ ତାହେଲେ ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ନେଇ ଆସିଛି ଗୋଟେ ଜହ୍ନି, ଯାହାର ଓଜନ 200 ଗ୍ରାମ। ଗୋଟେ ଆଳୁ ନେଇ ଆସିଛି, ଯାହାର ଓଜନ 50 ଗ୍ରାମ। ଦେଖନ୍ତୁ, ବର୍ତ୍ତମାନ ଜହ୍ନି ଏବଂ ଆଳୁ ସବୁଥିରୁ ତାର ଚୋପା ଛଡ଼େଇ ନେଇଗଲି। ଚୋପା ଛଡ଼େଇ ନେଇ ତାକୁ ସବୁ କାଟି ନେବି ଛୋଟ ଛୋଟ ଖଣ୍ଡ କରିକି। ଦେଖନ୍ତୁ, ମୁଁ କିପରି ଭାବରେ ତାକୁ କାଟୁଛି। ପ୍ରଥମେ ଆଳୁକୁ କାଟି ନେଲି। ଏହିପରି ଭାବରେ ଟିକେ ଲମ୍ବା ଲମ୍ବା କରିକିରି କାଟି ନେଇଯିବି। ଆଳୁ କଟା ହେଇଗଲା। ବର୍ତ୍ତମାନ ଜହ୍ନିକୁ ମଝିରୁ ଚାରି ଫାଳ କରିଦେବି। ଏହିପରି ଭାବରେ ଦୁଇଟା ଯାକ ଜହ୍ନି ତାକୁ କ୍ୟୁବ୍ ଆକାରର କରିକିରି କାଟି ନେଇଯିବି। ଏହିପରି ଭାବରେ ଛୋଟ ଛୋଟ ଖଣ୍ଡ କରିକିରି କାଟି ନେଇଗଲି। ତାକୁ ବର୍ତ୍ତମାନ ଭଲ ଭାବରେ ଟିକେ ଧୋଇ ନେବି ପାଣିରେ। ସାଙ୍ଗେ ସାଙ୍ଗେ ଧୋଇକିରି ଛାଣି ନେବି। ସାଙ୍ଗେ ସାଙ୍ଗେ ଧୋଇକି ନ ଛାଣିଲେ ଜହ୍ନି ପାଣି ଟାଣି ନେବ ଏବଂ ଜହ୍ନିଟା ପାଣିଚିଆ ଲାଗିବ। ଦେଖନ୍ତୁ, ବର୍ତ୍ତମାନ ଗୋଟେ ପିଆଜ ନେଇଯାଇଛି, ମିଡ଼ିୟମ୍ ସାଇଜ୍ର ପିଆଜ। ତାକୁ ଛୋଟ ଛୋଟ କରିକିରି ଚପ୍ କରିନେବି। ବର୍ତ୍ତମାନ ଗ୍ୟାସରେ ବସାଇଦେଲି କଡ଼େଇ। ଦେଖନ୍ତୁ, କେତେ ସହଜରେ ପ୍ରସ୍ତୁତ ହେଇପାରୁଛି। କଡ଼େଇରେ ପକାଇଦେଲି ଗୋଟେ ଚାମଚ ତେଲ, ତା ଦେହରେ ଟିକେ ଜିରା ପକାଇଦେଲି। ଜିରା ଫୁଟିଗଲା, ଟିକେ କରିପତା, 6-7ଟା କରିପତା ପକାଇଦେଲି। ତା ସହିତ ଦେଇଦେଲି କାଟିଥିବା ପିଆଜକୁ। ବର୍ତ୍ତମାନ ସ୍ଲୋ ଫ୍ଲେମ୍ରେ ପିଆଜକୁ ଭାଜି ନେବି, ପିଆଜ ଟ୍ରାନ୍ସପରେଣ୍ଟ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ପିଆଜ କଲର୍ ଧୀରେ ଧୀରେ ଚେଞ୍ଜ ହେବାକୁ ଲାଗୁଛି। ପିଆଜ ଟ୍ରାନ୍ସପରେଣ୍ଟ କଲର୍ ହେଇଗଲାଣି। ବର୍ତ୍ତମାନ ଦେଇଦେଲି ଜିଞ୍ଜର ଗାର୍ଲିକ୍ ପେଷ୍ଟ ହାଫ୍ ଚାମଚ। ତାକୁ ଟିକେ ଭାଜି ନେଇଯିବି। ଟିକେ ଅଦା ରସୁଣର ସ୍ମେଲ୍ ଯିବା ପର୍ଯ୍ୟନ୍ତ। ଅଦା ରସୁଣର ସ୍ମେଲ୍ ପଳେଇଲାଣି। ବର୍ତ୍ତମାନ ଦେଇଦେଲି ତା ସହିତ କାଟିଥିବା ପରିବା ଗୁଡ଼ିକ। ବର୍ତ୍ତମାନ ପରିବା ଗୁଡ଼ିକ ସ୍ଲୋ ଫ୍ଲେମ୍ରେ ବି ଭାଜିବି। ଏଠାରେ ଲୁଣ ଏବଂ ହଳଦୀ ଦେଇଦେଲି। ଦେଇଦେଇକି ତାକୁ ଗୋଳେଇ ଦେବି। ଗୋଳେଇ ଦେଇକି ଘୋଡ଼େଇ ନେବି ତାକୁ। ଫ୍ଲେମ୍କୁ ହାଇ କରିବିନି। ବର୍ତ୍ତମାନ ଲୁଣ ଦେଇଦେଇଛି, ଜହ୍ନିରୁ ପାଣି ଛାଡ଼ିବ। ଦେଖନ୍ତୁ, ତାକୁ ବର୍ତ୍ତମାନ 2 ମିନିଟ୍ ପାଇଁ କଭର୍ କରିନେବି। 2 ମିନିଟ୍ ପରେ ତାକୁ ଥରେ କାଢ଼ିକିରି ଗୋଳେଇ ନେବି। ପୁଣି ତାକୁ ଆଉ ଥରେ ତାକୁ ଘୋଡ଼େଇ ନେବି 1 ମିନିଟ୍ ପର୍ଯ୍ୟନ୍ତ। ଜହ୍ନିରୁ ପାଣି କମି ଆସିଲାଣି। ତାକୁ ପୁଣି ଥରେ ଘୋଡ଼େଇ ଦେବି ଜହ୍ନିଟା ନରମ ହେବା ପର୍ଯ୍ୟନ୍ତ। ଏଇଟା ବଡ଼ ଜହ୍ନି, ସିଝିବାକୁ ଟିକେ ଟାଇମ୍ ଲାଗିବ। ଆଉ 2 ମିନିଟ୍ ତାକୁ ଘୋଡ଼େଇ ନେବି, ଜହ୍ନିଟା ଯେପରି ନରମ ହେଇଯିବ। ଦେଖନ୍ତୁ, 2 ମିନିଟ୍ ମଧ୍ୟ ହେଇଗଲା, ତଳ ଲାଗି ଲାଗି ଆସିଲାଣି। ଏଇଟାରେ ଆଡ଼୍ କରିଦେବି ଗୋଟେ ଟମାଟୋ କାଟିକି ରଖିଥିଲି, ସେଇଟା ଆଡ଼୍ କରିଦେଲି। ଟମାଟୋ ଦେଇ ତାକୁ ଗୋଳେଇ ଦେବି, ପୁଣି ଘୋଡ଼େଇ ଦେବି 1 ମିନିଟ୍ ଟମାଟୋଟା ସିଝିବା ପର୍ଯ୍ୟନ୍ତ। ଦେଖନ୍ତୁ, 1 ମିନିଟ୍ ହେଇଗଲାଣି। ତାକୁ କାଢ଼ିକି ଏହିପରି ଭାବରେ ଗୋଳେଇ ନେବି। ଏଥିରେ ଗୁଣ୍ଡ ମସଲା ଦେଇଦେବି। ଦେଖନ୍ତୁ, ଗୋଟେ ଚାମଚ ଜିରା ଗୁଣ୍ଡ ଏବଂ ଲଙ୍କା ଗୁଣ୍ଡ ଆପଣଙ୍କ ଇଚ୍ଛା ଅନୁସାରେ ଦେବେ। କିଚେନ୍ କିଙ୍ଗ ମସଲା ହାଫ୍ ଚାମଚ ଏଠାରେ ଦେଇଦେଲି। ବେଶୀ ମସଲାର ଆବଶ୍ୟକତା ଏଠାରେ ନାହିଁ। ଆପଣଙ୍କ ପାଖରେ କିଚେନ୍ କିଙ୍ଗ ମସଲା ନଥିଲେ ଯେକୌଣସି କରି ମସଲା କିମ୍ବା ମ୍ୟାଗି ମସଲା ଦେଇଦେଲେ ଖୁବ୍ ସୁନ୍ଦର ହେବ। ଏଠାରେ ଦେଇଦେଲି ଟିକେ ପାଣି ଗୁଣ୍ଡ ମସଲା ସିଝିବା ପାଇଁ। ଦେଖନ୍ତୁ, ପାଣି ଦେଇଦେଇ ତାକୁ ଘୋଡ଼େଇ ଦେଲି 5 ମିନିଟ୍। ସ୍ଲୋ ଫ୍ଲେମ୍ରେ ଘୋଡ଼େଇ ଦେଲା ପରେ ଦେଖନ୍ତୁ, 5 ମିନିଟ୍ ହେଇଗଲାଣି। ବର୍ତ୍ତମାନ ସବୁ ପରିବା ଗୁଡ଼ିକ ମୋର ସିଝିଗଲାଣି। ଏଠାରେ ଦେଇଦେଲି ଧନିଆ ପତ୍ର, କାଟିକି ରଖିଥିଲି ଧନିଆ ପତ୍ର ଦେଇଦେଲି। ଧନିଆ ପତ୍ର ଦେଇଦେଇ ତାକୁ ଟିକେ ଭଲ ଭାବରେ ମିଶାଇ ନେଲି। ବର୍ତ୍ତମାନ ରେଡ଼ି ହେଇଗଲା। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇ 2 ମିନିଟ୍ ଛାଡ଼ିଦେବି। 2 ମିନିଟ୍ ପରେ ଏଥର ସର୍ଭ କରିବି। ଦେଖନ୍ତୁ, ଜହ୍ନି ତରକାରୀ ମୁଁ ବର୍ତ୍ତମାନ ସର୍ଭ କରୁଛି। ଆପଣ ତ ଜହ୍ନିକି ବିଭିନ୍ନ ପ୍ରକାର ରାନ୍ଧିଥିବେ। ଏହିପରି ଭାବରେ ଥରେ ସହଜରେ ରାନ୍ଧିକି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଏବଂ ଖାଇବାକୁ ମଧ୍ୟ ଖୁବ୍ ସୁନ୍ଦର ଲାଗିବ। ଆକୁ ଆପଣ ନାନ୍, ପରଟା, ରୁଟି କିମ୍ବା ଭାତ ଯାହା ସହିତ ଖାଇଲେ ବି ଭଲ ଲାଗିବ। ଯଦି ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ କରିବେ। Thank you for looking my channel.